ମାରୁତିକା। ଜୟା ମାଇ ମୋରଟା ରିଙ୍ଗ ସେଣେ ମେଣେ। ମତେ ସମସ୍ୟା ବାଗି ଲାଗଲା ବୋଲିକରି ମୁଇଁ ଲେଖିଲି ଆଜ୍ଞା। ମୁଇଁ ବି ସକାଳ ପାଇଲେ କାଲିକି ଝି ବିହା କରମି। ମତେ ରିଙ୍ଗ ସେଣେ ମେଣେ ବଏଲେ ମୁଇଁ କେନ୍ତା କରମି ଯେ ମୁଇଁ ଥଲ କୁଲ ନାଇଁ ପାଇବା। ସେଦିନ ମୁଇଁ ବାନପ୍ରସ୍ଥରେ ପଲେଇ ଯିବାର ଉପରେ ଅଛି। କବିତା ଟିକେ ଜୋରଦାର ତାଲି ଦେଇକି ରିଚାର୍ଜ କରିବେ। ରିଙ୍ଗ ସେଣେ ମେଣେ ଟିକେ ତଲ କର। ହଁ, ତଲ କର୍ମା କକା। ସବୁ ରହିଲା ହର କକା ନୁ ହର ଆର୍ ସାଉଣ୍ଡ ଲାଗି ତାକେ ଧର ବେଲା ଏଇଟା କବି ଦବାକୁ ପିଲବା କକା ତୋର ହାତେ। ସିଆଡ଼େ ବଇଛେ ଦଦା ନେହେରୁ, ଆର ଥରକେ ଡାକବ କି ନାଇଁ ଜାନବ, କିଏ କହେବା ତେହେରୁ ବେଲା ଏଇଟା। କବିତା ରିଙ୍ଗ ସେଣେ ମେଣେ। ଦେଖନି ମାଗନି ନାଇନ ଆଉ ନେ ହେବାର ଫଲଦାନ। ଦେଖନି ମାଗନି ନାଇନ ଆଉ ନେ ହେବାର ଫଲଦାନ। ଗୁଣ ନଡ଼ିଆ ଧରା ଉଠିଗଲା ପୁରା ଯୁଗରିଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ ନାଗନାଡ଼ି ଫିଟା, ସବୁଥିରେ ବିକଳ୍ପ ରିଙ୍ଗ ସେଣେ ମେଣେ, ସେଥି ଅଛେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଇଲାନ ପୁରା ଚାପି। ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଦୁପୁର ପତର ନେନ ଖର୍ସି ଚୁତେ আর ଖର୍ସି କାହିଁ ପାଇବୁ? ଗାଏ ବଲଦ ଗାଁ ମାନକେ ହଜି ଗଲେନ। ଟାଉନରଟା ଯେନ୍ଟା ଟ୍ରାଫିକ ପୁଲିସ ଆନକି ଗାଏ ଗୋରୁ ଆନକେ ବିଚାର ଆପଣ ମାନେ କରିବେ। ଗୁରସ ଦୁହି ନେ ଆରେ ବଟେଇ ନେ। ଗାନ୍ଧୀ ଛକ, ଭଟଲି ଛକ, ଭଟଲି ଛକ ନୁ ଜହ ଗାଏ ଦାମର ହଉଛନ୍ ଥିଲେ ଅଶ୍ୱିନୀ ଦାଦା, ସେନୁ କୃଷ୍ଣ ମହାପୁରୁଷ ଷ୍ଟାଚୁ ଅଛି ଏନ୍ତା କରୁଛି। ସବୁ ଗାଏ ଦାମର ସେଠି ଆମର ମାଲିକିନୁ ଅଛି ବୋଲେ ଗୁରେଇ ହେଇଯାଉଛି। ତୁମେ କହିଲେ ବିରୋଧୀ ଲୋକ କହୁଛନ୍ ବୋଲି ଆମେ ଛାଡ଼ବୁ କାଇଁ? ସେନୁ ଫେର ଆଉ ଗୋଟେ ଦୋକାନ ଅଛି ମନୁ ଆଜ୍ଞା, ମାନ୍ୟବର। ହଁ, 147ଟା ମନ୍ତ୍ରୀ ମାନ୍ୟବର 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 ବୋଲଛନ୍, କିନ୍ତୁ ବରଗଡ଼ର ବାହାଦୁରୀ ଏ ପଦମପୁର ଆଡ଼ୁ ଆଇବୁ କି ପହଲା କୃଷ୍ଣ ମହାପ୍ରଭୁ ତେହେରୁ ସ୍ୱାଗତ କରୁଛେ ମାନ୍ୟବର। ବାহ, ସେଟିଂ ବୋଲସି ମୁଇଁ। ଦୀପ କଳସ ଦୁପୁର ପଦର ନାଇନ ଖର୍ସି ଜୁତେ ଖର୍ସି ଆର୍ ନାଇନ କେନ୍ତା କରବୁ? ମଗଶିର ଗୁରୁବାର ଆଉଛେ। WWW Yahoo ଖର୍ସି ମଗା। ମନୁଷକୁ ହୁଆ କି ବିଲେଇ କୁ ହୁଆ କି କାହିଁ ଜାଣିବୁ? ଚିଟକି ଲଗାନୁ ଶୁରୁ WWW Yahoo Amazon ଥି ମଗେଇଛେ। ଦୀପ କଳସ ବି ଆର୍ ନାଇନ। ଦୀପ କଳସ ଦୁପୁର ପଦର ନାଇନ ଖର୍ସି ଛୁତେ ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ଯଦି ଟୁକଲିର ମାକେ ପଚରାବ ଏଟା କାଣା କରୁଛ ବେଲେ, ମୁଇଁ କିଛି ନାଇଁ ଜାନି ରେ ବୁହେଁ, ଦେଲୁ ନାରୀ ହେଲୁ ପାରି। ଇମାନେ ତାକର ତାକର ପରେ ଭଲ ପୁଆ ପୁଇ ହଉଛନ୍, କେଭୁ କାଁ କାଣା କରିଛନ୍। ଅମକା ତାରିଖ ଅମକା କଲ୍ୟାଣ ମଣ୍ଡପନୁ କାଣା ଗୋଟେ କର୍ମୀ ବୋଲୁଛେ ସେ ପିଲା ଯେ ଆମର ସେନୁ କିଛି ହାତ ଗୋଡ଼ ନାଇଁ ଚଲବା ବୋଲା। ପିଲାର ବୁଆକେ ଯଦି ପଚରାବ, ବରଖା ଭାଇ ଏଇଟା କାଣା କଲ କି ମଉସା କାଣା କଲ ବେଲେ, ତାତା ଠିକ ଅଛି, ମତେ କହିଛି ଯେ ବରକର ମୁଇଁ ମନା କରି ଦେଖିଲି ରେ ବାବୁ। ଏକା ସାରି ଆବାର ଭାଷଣ ତତେ ଟପ କରି ଗୁରୁତଲେ ପଡ଼ବା ବେଲା ମୁଇଁ ମୋର ଇଜ୍ଜତ ବଞ୍ଚାବାର ଲାଗି ମୁହେଁ ତାଲା ବୁଜି କରି ଅଛେ। ଅମକା ତାରିଖ ସ୍ୱୟଂ ସିଦ୍ଧାନୁ ରିଙ୍ଗ ସେଣେ ମେଣେ। ଦୀପ କଳସ ଦୁପୁର ପଦର ନାଇନ ଖର୍ସେ ଜୁତେ ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ମୌଲା ଭାତି କାଣା ଆନବେ ଦେଖୁଥିଲେ ଆଗ ବାଟ ବୀମା ଆଜ୍ଞା, ଆପଣ ଯେତେବେଳେ ବିହା ହେଇଥିବେ ସେ ଟାଇମରେ ବରପାଲିର ପାଟ, କୃଷ୍ଣ ମେହେରର ପାଟ ଆର୍ ସପ୍ଟାପର ଶାଢ଼ୀ ଆର୍ ପରମସୁଖ ଧୋତି ମୌଲା ଭାତି ଆଣୁଥିଲେ।
ସେଟାକେ କାଁ ଯାକି ଲୋକ ଦେଖୁଥିଲେ ମୌଲା ବାହାର ପ୍ରଧାନ କରକେ ହଉ ଭୁଏ କରକେ ହଉ କି ମହାନନ୍ଦ କରକେ ହଉ କରି ଇହାଦେ ଆର୍ ମୌଲା ବାହାରଲେନ। ଶଙ୍ଖ ବିହାର ନା ବାଜବାର, କେନ୍ତେ ଶଙ୍ଖ ବାଜବା? 25 ବରଷ ହେଲାନ ଗୋଟେ ସରକାର ଖୁତେଇଛେ, ପୁ କଲେ 500 ରୁକି ନଉଛେ। କେନ୍ ଶଙ୍ଖୁଆ ପାଇବୁ? ଶଙ୍ଖୁଆ ପାଇବୁ କେନ୍ ନିପନ ରେ ଭାଇ? ଶଙ୍ଖୁଆ ବିହାର ନେନ, ପୁ କଲେ 500। ସବୁ ଶଙ୍ଖୁଆ ଶଙ୍ଖପତି ସେ ଲାଗିଛନ୍। ଇ ଲୋକ କାହିଁ କହିଯିବୁ? ମୋର ଇନୁ କହିବାର ଅଛେ, ସେ ପରମ୍ପରାର ସେ ସଂସ୍କୃତି କେନ୍ତା ପଳେଇ ଯାଉଛେ ଦେଖ। ମୌଲା ଭାତି କାଣା ନେବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସେ ସେରୱାନୀ କାଣେ ସେଟା ଯେତ୍କି ଘେଁସରି ପାରିଲା, ଲେହେଙ୍ଗା କାଣେ ଯେତ୍କି ରାଣୀ ଚୁରି ଚୁପିଥିବେ, ଯେତ୍କି ଲାଣ୍ଠିନ କାଠ ସେଠି ଲଟକା ହେଇଛି। ସେ ସେରୱାନୀ ଏନ୍ତା ଘେଁସରୁଥିବା, ଆଗରୁ ଦେଖିବୁ ଯେନ୍ତା, ପଛାଡ଼େ ଦେଖିବୁ ହେନ୍ତା। ପ୍ରକାଶ କର୍ନୁ ପରେ ସେଟା 25,000ଟା ଶସ୍ତାଟେ ରାୟପୁର ଘିନି ଯିବେ ସେ ଲେହେଙ୍ଗା ସେରୱାନୀ। ସେଟା ଦିନେ ପିନ୍ଧିକରି ଫିକବାରଟେ ଲିଖ ଫିକ ଡଟ ବାଗି। ତାର ଆର ଦିନ ଯଦି ପିନ୍ଧିକରି ଯଦି ଗାଁ ପଲେଇ ଗଲୁ, ଜଖା ବୋଲି ପିଟବାର ବି ନେଇ। ପିଲା ପିନ୍ଧୁଛେ ସେରୱାନୀ, ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ପିନ୍ଧିକରି ଫିକବାରଟେ ସେଥିର୍ ଲାଗି ଜହ ମହଙ୍ଗା। ଡିଜେ ହେଲେ ବରା ଦିଆଦେ ଶଙ୍ଖୁଆ ପାଇବୁ କାହିଁ? ଡିଜେ ବେଲେ କାଣା? ଡବଲ ଜଖା, ଗୁଟେରେ ଗୁଟେ ଜଖା ଫ୍ରି ହେ। ଯା ଡିଜେ ହେଲେ ବରା ଦିଆଦେ ଶଙ୍ଖୁଆ ପାଇବୁ କାହିଁ? ବାମନ ବଣାରି ଦରକାର ନାହିଁ, ଯାଇ ଦେଖ ତୁଇ ଯାହି। ସାମିଆନା ଧରି ମାଡ଼ି ବସି ଯେ ଲୁକିଂ ଗଲା ଜାମ ମଡୁଆ, ଗରମର ଚୋଟ ତ୍ରାହି ଛୋଟି ଯିବୁ, ରହେବା କେ ହୁଏ ଅଡୁଆ। ସେ ଜାମୁଡୁଆ ନେନ, ଇହାଦେ ସବୁ ଟେଣ୍ଟ। ସେଟା ଶୀତ ମାସେ ଗଲେ ବି ଫୁଲ ଭୋଲ୍ଟେଜ ଷ୍ଟେবিলাଇଜର ଆଠି ସୁଇଚ୍ ଚାକିଲେ ଯେତ୍କି ଭୋଲ୍ଟେଜ ହେତ୍କି। ସାମିଆନା ଧରି ମାଡ଼ି ବସି ଯେ ଲୁକିଂ ଗଲା ଜାମ ମଡୁଆ, ଗରମର ଚୋଟ ତ୍ରାହି ଛୋଟି ଯିବୁ, ରହେବା କେ ହୁଏ ଅଡୁଆ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ବରାତ ଯିବେ।
ହ୍ୟାଲୋ ଆଇଲୁ ଭାଇ।
ସବୁ କ୍ୟାଟରିଂ ବାଲେକୁ ଫିଟ୍ କରି ନେଇଛେ ସେ। କେତେ ଲେଖା ଥାଲି? 350। ଆଉ ଟିକେ ଷ୍ଟାଣ୍ଡାର୍ଡ 550। 120ଟା ଯଦି 135 ପଲେଇ ଗଲୁ, ଖାଇବାଟା ନାଇଁ। କାଣା ଖାଇବୁ? ହଳଦୀରାମର ମିକ୍ସଚର ଖା। ଯଦି ପ୍ରତିବାଦ କଲୁ, ମାର ଖା। ସିଷ୍ଟମ କେନ୍ତା ବିଗିଡ଼ି ଯାଉଛେ ଦେଖ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ପ୍ଲେଟ ଗଲା 120, 135 ଗଲା ମାର ଖାଇବୁ। ନହେଲେ ହଳଦୀରାମର ମିକ୍ସଚର ଦେ ଆର୍ ସେ କେନ୍ତେ କରି କୁନା ପଟାବୁ ତୁଇ ଦେଖ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ ବଫେ ଭୁଜି ସେ କଲଠା ପାଶରି କେନ୍ତେ ନେବୁ? ପିଲା ତରଫୁ ଟୁକେଲେ ଗୁଟେ ଫୋନ ଗୁଟେ ହଉଛି ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ଠିକ ମେନ୍ଟା। ପିଲା ତରଫୁ ଟୁକେଲକେ ଗୁଟେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେହେରୁ କଥାବାର୍ତ୍ତା, ଦୁହେ ହେବାର ତକ ବିହା। ପିଲା ଯଦି ଛାତ ଉପର ଟିପିକି ଗଲା, ଟୁକେଲ ଯଦି ପାଇଖାନା ଘରୁ ଘଣ୍ଟା ଘଣ୍ଟା ନେ ବାହାରିଲା, ପିଲା ଯଦି ପୁଆଲ କୁଟାର ପଛାଡ଼ିକି ଗଲା, ଟୁକେଲ ଯଦି ରନ୍ଧା ଘରେ ତୁନ ପୁଡ଼େଇ ବସଲା ଫୋନ ଜାକି କରି, କାଁ କରି ରାନୁ ଜିରା ପଡୁଛି କି ସୁରସୁ ବା ମୁହରି ପଡୁଛି, ତୁମର ମା କାଁ କରୁଛ? ଉକେନ ପଢୁଛି, ଉକେନ କେନ୍ତି କରି ପଢଛି ତା? ହଁ ହଁ, ଉକେନ ନେ ପଢୁଛି। ଚାଲା ତେହେରୁ କଥାବାର୍ତ୍ତା କମ୍ପାନୀ କେ ଦେଖ। ପିଲା ତରଫୁ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେହେରୁ କଥାବାର୍ତ୍ତା, ଦୁହେ ହେବାର ତକ ବିହା। ଗୁପତ କଥାକେ ଦୁହେ ଦୁଇ କର ଆଲ ମାଲ ଦେଲେ ଢିଲି। ଧ୍ୟାନ ଦେବେ ଯଦି ଠିକ ହେ ଆପଣମାନଙ୍କର ତାଲିଆର ହୁଲୁଲି ପଡ଼ବାର। ଗୁପତ କଥାକେ ଦୁହେ ଦୁଇ କର ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା ଦୁହେ ଯାଏସନ୍ କୁହି ବିଲି। ଯାଇକରି ଧାଙ୍ଗେ ରେଲ ଷ୍ଟେସନ ସୁଇସାଇଡ କରୁଛନ୍, ନହେଲେ ଲଟା ମରା ଖାଇକରି ମୁନଗା ଗଛ ଉଚକି ହଉଛନ୍। ଇଟା ରିଙ୍ଗ ସେରେମନି। ଇ ପ୍ରଶ୍ନ ଏଇଥିର୍ ଲାଗି ଆପଣମାନଙ୍କର ପାଖେ ସଚେତନ ନାଗରିକ ମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛେ କବିତା। ଗୋପତ କଥାକେ ଦୁହେ ଦୁଇ କର ଆଲମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରଘଟ ହେଲା ଦୁହେ ଯାସନ୍ କହିବେଲି। କୁନୁଆ ବର୍ପଣ ଆଗୁରେ ରଖି ଦୁହେ କାଟସନ୍ କେକ୍। କେକ୍ ରଖିନେବେ, କାଟବେ ନା ଖାଇତେ ହୋ, ଚୁତା ଚୁତା ମାଖବେ। ଫେୟାର ଲଭଲି ହେ, ଭିକୋ ହେ, ମାଖବ ତୁମେ। ଯେନ ଟଙ୍କିଆ ଚାଉଳ ଲାଗି ଧାଡ଼ି ହେଇକରି ମୋଟର ସାଇକେଲ ଚାଉଳ ନେଇ ଯିବାର୍କେ ପଡୁଛେ, ଯେନ୍ ଫାନ୍ସ ପୁଞ୍ଜିକି ଝିଣ୍ଟୁ ଭରିଆ ବାଗି ଲୋକ ଅନାହାର ମୃତ୍ୟୁରେ ମରୁଛନ୍, ସେନ 1000 1200 ଟଙ୍କାର କେକ୍ କାଟିକରି ଚୁତା ଚୁତା ମାଖୁଛୁ। ଫେୟାର ଲଭଲି ଆଜି ମାଖବ। ମୋର କହିବାର ମାନେ ହେଲା କୁନୁଆ ବର୍ପଣ ଆଗୁରେ ରଖି ଦୁହେ କାଟୁଛନ୍ କେକ୍, ଖାଇସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଠିକ। ପେପର ସ୍ପ୍ରେ ତି କୁଟି ଜରି ଗୁଣ ଝିଟା ଜୁଟି ସାନ ମୁଣେ। ଫେର ଗୋଟେ ସିନ୍ କାଏଁ ଯେତିକି ଆବର୍ଜନା ବର୍ଜ୍ୟବସ୍ତୁ ସବୁ ଦିହେଁ ଝିଟି ହଉଛନ୍। ସେ ଭିତରେ ପିଲା ଟୁକେଲ କେ ବୋଲଛେ I love you. ଏତ୍କି କହିବା ଲାଗି ଏତ୍କି ଦୂର ପଡ଼ିବ। ଏଇଟା ତ ମାସେ 3 ମାସ ହେଲାନ ରେତେ ବେତେ ପୁନେ କହୁଛୁ, ଫେର କାଁ ଥିଲେ କି କହୁଛୁ। ପେପର ସ୍ପ୍ରେ ତି କୁଟି ଜରି ଗୁଣି ଝିଟା ଚୁଟି ମୁଣେ ମନର କଥା କେ ଦୁହେ ଦୁହିକ ତେହେରୁ କହେସନ୍ ଟୁଣେ। ଫଟୋ ଉଠା ବାଲା ଘିଚୁଥିବା ଫଟୋ ଗୋଟେ ଲୋକ ଖାଲି ରାଜ କରୁଥିସି ରିଙ୍ଗ ସାଣେ ମେଣେରେ। ଏନ୍ତା କର, ଏନ୍ତା କର। ସେ ଫଟୋ ବାଲା କେନ୍ତା କରୁଥିସି, ଟୁକେଲର ମୁଡ କେନ୍ତା ସୁଆଲୁଥ, ପିଲା ସୁଆଲୁଛି। ଟୁକେଲ କେ ବୋଲଛେ ପିଲାର ପଛାଡ଼ା ଯାଇକରି ଖନଗୁଡ଼ା ହେଇଲେ ବିକ୍ରମ ବେତାଲ ବାଗିର ଦିଶବା। ଟୁକେଲର ଜଙ୍ଘେ ପିଲାକେ ଶୁଇନେ କାଣା ମୁଚିଲା। ବାহ ଅତ୍ୟାଚାର। ସେ ଗୁସିଆ ତାକେ କହିବାର ଲୋକ ନାଇନ। ଫଟୋ ଉଠା ବାଲା ଘିଚୁଥିବା ଫଟୋ ଦେଖିକରି ତାର ସୋଚ ଏକା ଝନେ ଖାଲି ରାଜ କରୁଥିସି, ବାକି ସଭେ ଇନୁ ପଚ। ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି আর ଲହ ନାଇନ। ମୋর ମା କେ 84 ବରଷ ହଉଛେ ମନ ଆଜ୍ଞା, ଭଟଲିର ଝିଏ। ମୁଇଁ ପଚରାଇଥିଲି ଯେ ବୋଲଥିଲା ବାବୁରେ ବିହାର ଆଗରୁ ମୁଇଁ 2 ମାସ ତକ କାନ୍ଦି କେନ୍ତିକରି କାନ୍ଦିନି ଶିଖିଥିଲି, ଗୀତ ଆକାରେ ଥିଲା। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ହେ। ଇହାଦେ ଆର୍ ନେନ ଟୁକେଲ କେ ଯେତେବେଳେ ବସେଇ ନଉଛନ୍ ଆଟିକା ଗାଡ଼ି ପିଲା ସାଙ୍ଗେ ନେଇ ଛାଡ଼ଲା ବେଲକେ ଟୁକେଲ ଆର୍ ନେ କାନ୍ଦବା। ତାର ମା କାଁ ବୋଲଛେ, ରାଗେ ଦେଇନେ। ଟୁକେଲ ବୋଲଛେ ଏ ମା କାନି ନେ ଲାଗବା, ଏ ମୋর ଜ୍ଞାନ ମତେ ନି ନା, ଯଦି ନେ କାନବୁ ଥୁକ ଟିକେ ହେଲେ ଲେପି ନେବି ବୋଲୁଗିଆ, ଥୁକ ଦୁଇ ଧାର ହେଲେ ଏମିତି କରି ଦେଇନେବି କି ରେ। ଏ ମା ମତେ କାହିଁ ବଟାଇ ନେଉଛୁ, ମୁଇଁ ନା ବଟାଲେ ହେଲା ତୁଇ କେନ ରହିବୁ। ଲହ ବି ନାଇଁ ନା ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ଲହ ବି ନାଇଁ ନା ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ପ୍ରୀତମ ଆଜ୍ଞା ଆଗ ଯେତେବେଳେ ନେଇ ଛାଡୁଥିଲୁ ମନସା ମହାରାଜ ବସି ଯଦି ବରାତ ଗଲେ ଅନ୍ତକଟିଆରେ ଏଫସିଟି 75 ଲୋକ ଆମେ ଆନି ଛାଡୁଥିଲୁ। ଏଇଟା ଆମର ପରମ୍ପରା ଥିଲା, ଏଇଟା ଆମର ସଂସ୍କୃତି ଥିଲା। ଇହାଦେ ନେଇ ଛଡ଼ା କେତେ ଲୋକ? ଦୁଇ ଲୋକ। ଗୋଟେ କିଏ ଟୁକଲି ଭାଇ କି ଦଦା, ଆରଟା କିଏ ତାକେ ବାହାରକେ ଛାଣି ଦେବାର ଲୋକ। ଲହ ବି ନାଇଁ ନା ଟୁକଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ ଆଗ ନମର କରବାକେ ପଡୁଥିଲା। ତାର ମଉସା ଘରକେ ଯାଇଛେ, ତାର ମାମୁ ଘରକେ ଯାଇଛେ, ଆଇଲେ ତାର ମକର ଘରକେ ଯିବା। ଏଇଟା ଖୁଆନି ଖିଆର ପରମ୍ପରା ଥିଲା। ଇହାଦେ ଅଶ୍ୱିନୀ ଶନି ଘରକେ ଯାଇଛି, କାଣା ଖାଇବ? ଚାଟ ଚାଉମିନ କ୍ୟା ବବଲି ଚାଟ ନୁଆନିଆ। ସେ ତେଲ କଢ଼େଇ ବି ଆନେ ସେ ତେଲ କଢ଼େଇର ପିଠା ଯେତେ ଦିନ ତକ ଆମେ ଖାଉଥିଲା, ଆମର ବହେନ ମାନେ ଯେତେବେଳେ ବିହା ହଉଥିଲେ କି ନାନୀ ମାନେ ବିହା ହଉଥିଲେ, ସେ ପୌଷ୍ଟିକ ତତ୍ତ୍ୱ ଯେତେବେଳେ ବିହା କରି ଯାଉଥିଲେ, ଭ୍ରୂଣ ସଞ୍ଚାର କରୁଥିଲା, ଗର୍ଭଧାରଣ କରୁଥିଲା, ସେ ତେଲ আর ଘିର ପ୍ରଭାବ ଥି କେନ୍ସି ଟୁକେଲକୁ ସିଆସ ନେ ଲାଗୁଥାଇ। ଯେତିକି ଦିନ ତକ ଚାଉମିନ ଚାଟ ନେଇ ଛଡ଼ା ପରମ୍ପରା ବଦଲା ଖୁଆନି ଖିଆତି ଢୁକିଗଲା, ସେତିକି ଦିନୁ ହସ୍ପିଟାଲ ଭିତରକେ ଢୁକେଇ ନେବ କି ସିଆସ ଲାଗଲା।
ଧ୍ୟାନ ଦେବେ। ନେ ବସବାର ତେଲ କରହି ଡାକଲେ ଖୁଆନି ଖିଆ, ଚାଟ ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍। ଆଣ୍ଠୁ ମାରି କରି ବରପିଲା ନିଜେ